ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ସ୍ବର୍ଗଦ୍ବାରରେ ଏଣିକି ସ୍ଥିତି ସ୍ୱାଭାବିକ। ପୁରୀ ଜିଲ୍ଲା ବାହାର ଲୋକଙ୍କ ପାଇଁ ସ୍ବର୍ଗଦ୍ବାରରେ ଶେଷକୃତ୍ୟ ପାଇଁ ଥିବା କଟକଣାକୁ ଆଜି ଉଠାଇ ନିଆଯାଇଛି। ହେଲେ ଶେଷକୃତ୍ୟ ବେଳେ କୋଭିଡ ନିୟମ ପାଳନ କରିବା ଅନିବାର୍ଯ୍ୟ ରହିବ। କୋରୋନାରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲେ କଟକଣା ବଳବତ୍ତର ରହିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। କୋଭିଡ ମହାମାରୀ ପାଇଁ ଗତ ଜୁଲାଇରୁ ସ୍ବର୍ଗଦ୍ବାରରେ ଶେଷକୃତ୍ୟ ଉପରେ କଟକଣା ଲଗାଯାଇଥିଲା। ଜୁଲାଇ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ବାହାର ଜିଲ୍ଲାର ଲୋକଙ୍କୁ ସ୍ବର୍ଗଦ୍ୱାର ମନା ଥିଲା। ହେଲେ ଏବେ କଟକଣା ଉଠାଇଛି ପ୍ରଶାସନ।
जो ସବୁରୁ ବଡ଼ ଏକ କଷ୍ଟରତ ଡିସିଜନ୍ ଥିଲା ତ କିଛି ମାସ ତଳେ ଯେଉଁ ନେଇଥିଲୁ, ଆମର ସ୍ବର୍ଗଦ୍ବାରରେ ଶେଷକୃତ୍ୟ କରିବା ପାଇଁ ରେଷ୍ଟ୍ରିକ୍ସନ୍ କରିଥିଲୁ ଆଉଟସାଇଡ୍ ପୁରୀ ଡିଷ୍ଟ୍ରିକ୍ଟର ଲୋକଙ୍କ ପାଇଁ। ସେଇଟା ଆଜି ଆମେ ଡିଟେଲ ଅନୁଧ୍ୟାନ କଲା ପରେ ସ୍ପେଶଲି ଶବଦାହ କରିବା ପାଇଁ ଯେଉଁ ଇମୋସନ୍ସ ରହିଛି, ଯେଉଁ ଭାବନା ରହିଛି, ସେଟାକୁ ଆମେ ୱିଡ୍ର କରିଛୁ। ଲେକିନ୍ ତା ସାଙ୍ଗେ ସାଙ୍ଗେ जो भी କୋଭିଡର ଗାଇଡ଼ଲାଇନ୍ ରହୁଛି, ମୋର୍ ଦେନ୍ 20 ଲୋକରୁ ବେଶୀ ଆସିବାଟା ଆଭଏଡ଼ କରିବେ। ମାସ୍କକୁ ଯେତେବେଳେ ଆପଣଙ୍କର ଶବଦାହ କରନ୍ତି ସେ ଜାଗାରେ ପ୍ରପର ବ୍ୟବହାର କରିବେ, ସାନିଟାଇଜର ହଉ, ଡିଷ୍ଟାନ୍ସିଂ ହଉ।
ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁଣି ଥରେ ସ୍ଥିତିକୁ ସ୍ୱାଭାବିକ କରିବାକୁ ପ୍ରୟାସ କରାଯାଉଛି, କିନ୍ତୁ କେତେକ କଟକଣା ସହ।
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀ ସ୍ବର୍ଗଦ୍ୱାର ଯେହେତୁ ସମସ୍ତଙ୍କ ଭାବାବେଗ ସହ ଜଡ଼ିତ ଏବଂ ବିଶ୍ୱାସ ରହିଛି କି ଏଇଠାରେ ହିଁ ଆତ୍ମୀୟଙ୍କ ଶବଦାହ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ, ସେଇ ବିଶ୍ୱାସକୁ ନେଇକି ସମସ୍ତେ ଶବଦାହ କରିବାକୁ ଆସନ୍ତି। କିନ୍ତୁ ଦୀର୍ଘ ଜୁଲାଇ ମାସରୁ କୋଭିଡ କଟକଣାକୁ ନେଇକି ସ୍ବର୍ଗଦ୍ୱାରକୁ ବାହାର ଜିଲ୍ଲାର ଲୋକ ବା ବାହାର ରାଜ୍ୟର ଲୋକଙ୍କ ଶବଦାହ ପାଇଁ କଟକଣା ରହିଥିଲା ଏବଂ ଏ କଟକଣା ବଳବତ୍ତର ରହିଥିଲା ଏବଂ ବିଶେଷ ଭାବରେ ପ୍ରଶାସନ ପକ୍ଷରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଏ କଟକଣାକୁ ବଳବତ୍ତର ରଖାଯାଇଥିଲା। କିନ୍ତୁ ଯେହେତୁ ଚଳିତ ମାସରେ ଯଦି କହିବା ଏବେ ଏଇ ସପ୍ତାହରେ କୋଭିଡର ହାର ପୁରୀରେ କମ ରହିଛି ଏବଂ 3 ଡିଜିଟରେ ଯୋଉ ପହଞ୍ଚୁଥିଲା ଏବେ ତାହା 2ଟି ଡିଜିଟ ରହୁଛି, ଅର୍ଥାତ୍ 100 ତଳକୁ ରହୁଛି ଏବଂ ମୃତ୍ୟୁ ହାର ମଧ୍ୟ କମ ରହୁଛି, ସୁସ୍ଥ ହାର ମଧ୍ୟ ଅଧିକା ରହିଛି। ତ ନିଶ୍ଚିତ ଭାବେ ପ୍ରଶାସନ ଏହାକୁ ଗୁରୁତ୍ୱ ଆରୋପ କରି ଆଜି ଯୋଉ ସ୍ବର୍ଗଦ୍ୱାରରେ ଲାଗିଥିବା କଟକଣାକୁ ହଟାଇ ଦେଇଛି ଏବଂ ଏବେ ଯୋଉମାନେ ଚାହିଁବେ ସେମାନେ ତାଙ୍କ ଆତ୍ମୀୟଙ୍କ ଶେଷକୃତ୍ୟ ପାଇଁ ସ୍ବର୍ଗଦ୍ୱାରରେ ଆସିପାରିବେ। କିନ୍ତୁ କରୋନାରେ ମୃତ୍ୟୁ ହୋଇଥିଲେ ଏ କଟକଣା ବଳବତ୍ତର ରହିବ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଯୋଉମାନେ କୋଭିଡର ଗାଇଡଲାଇନ୍ସକୁ ସ୍ବର୍ଗଦ୍ୱାର ଆସିବେ, କୋଭିଡର ଗାଇଡଲାଇନ୍ସକୁ ଅନୁପାଳନ କରିବେ ଏବଂ ବିଶେଷ ଭାବରେ ଯୋଉ ମୃତ୍ୟୁ ହେଇଥିବ ମୃତକଙ୍କର ମଧ୍ୟ ଡିସଚାର୍ଜ ସାର୍ଟିଫିକେଟ ହଉ ବା ଡେଥ୍ ସାର୍ଟିଫିକେଟ ହଉ ତାହାକୁ ମଧ୍ୟ ଦେଖେଇବାକୁ ପଡିବ ଏବଂ ସଠିକ ପରିଚୟପତ୍ର ଦେଖେଇବାକୁ ପଡିବ ଏବଂ କୋଭିଡ ଗାଇଡଲାଇନ୍ସ ଅନୁସାରେ କମ ସଂଖ୍ୟକ ଲୋକରେ ଆସିକି ଏଠି ଶବଦାହ କରିବେ। ତେଣୁ ବିଶେଷ ଭାବରେ ଯଦି କହିବା ପ୍ରଶାସନ ପକ୍ଷରୁ ସେ କଟକଣା ହଟିବା ପରେ ଲୋକଙ୍କ ମନରେ ଟିକେ ଖୁସିର ଆଶା ଦେଖାଦେଇଛି, କାରଣ ଯୋଉମାନେ ବାହାର ଜିଲ୍ଲାର ଲୋକ ମୃତ୍ୟୁବରଣ କରୁଥିଲେ ତେଣୁ ସେମାନେ ପୁରୀକୁ ଆସିପାରୁନଥିଲେ, ସ୍ବର୍ଗଦ୍ୱାରକୁ ଆସିପାରୁନଥିଲେ, କାରଣ ସମସ୍ତଙ୍କ ଶେଷ ଇଚ୍ଛା ଥାଏ ସ୍ବର୍ଗଦ୍ୱାର ହିଁ ଶବ ସତ୍କାର ପାଇଁ। ତେଣୁ ଏବେ ପ୍ରଶାସନ କଟକଣା ହଟିବା ପରେ ବେଶ ସ୍ୱାଭାବିକ ହୋଇପାରେ ସ୍ବର୍ଗଦ୍ୱାର ଏବଂ ଯୋଉ ପ୍ରତିଦିନ 2-4ଟା ଲେଖାଏଁ ଶବ ଆସୁଥିଲା ସ୍ବର୍ଗଦ୍ୱାରରେ ଶବଦାହ ପାଇଁ, ଏବେ ଅଧିକ ସଂଖ୍ୟାରେ ଶବ ମଧ୍ୟ ଆସିପାରିବ ଏବଂ ବାହାର ଜିଲ୍ଲା ହଉ ବାହାର ରାଜ୍ୟର ହଉ ଶବ ଆସି ଏଠି ଶବ ସତ୍କାର କରିପାରିବେ।
ବିଲକୁଲ, ସେ ନେଇକି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ଏବଂ କୋଭିଡ କଟକଣା ନିୟମ ପାଳନ କରିବା ଅନିବାର୍ଯ୍ୟ ରହିବ ସେ ସମସ୍ତଙ୍କ ପାଇଁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। କଟକରେ ସବୁଠି ହେବ ଦୁର୍ଗା ପୂଜା। କଟକରେ ବଡ଼ ମୂର୍ତ୍ତି ଥିବା 9ଟି ଦୁର୍ଗା ମଣ୍ଡପକୁ ପୂଜା ପାଇଁ ଅନୁମତି ମିଳିଛି। ଆଡଭୋକେଟ୍ ଜେନେରାଲଙ୍କ ରିପୋର୍ଟକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। ବଡ଼ ମୂର୍ତ୍ତି କରିଥିବା ମଣ୍ଡପର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେଇଥିଲେ ଏଜି। ତେବେ ସରକାରଙ୍କ ନିର୍ଦ୍ଦେଶ ମାନି ପୂଜା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଗାପୂଜା ଭସାଣ ନେଇ ପ୍ରଶାସନ ସମସ୍ତ ବ୍ୟବସ୍ଥା କରିବ। ପୁରୀ ସାତସାହିରେ 29ଟି ମଣ୍ଡପରେ ଗୋସାଣୀ ଯାତ୍ରା ପାଇଁ ଅନୁମତି ମିଳିଛି। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରଖିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ମାତ୍ର କିଛି ପୂଜା କମିଟି କଟକଣା ଜାରି ହେବା ପୂର୍ବରୁ ମୂର୍ତ୍ତି ନିର୍ମାଣ କରିଦେଇଥିଲେ। ସେମାନେ ଏହା ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କେଉଁ କମିଟି କେତେ ଉଚ୍ଚର ମୂର୍ତ୍ତି ନିର୍ମାଣ କରିଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କର ଷ୍ଟାଟସ୍ କ'ଣ ସେ ନେଇ ରିପୋର୍ଟ ଦେବାକୁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। 9ଟି ପୂଜା କମିଟି ବଡ଼ ମୂର୍ତ୍ତି ନିର୍ମାଣ କରିଥିବା ଜଣାପଡ଼ିଥିଲା।
ଯେଉଁ ଅର୍ଡରଟା ଆଜି ପାସ୍ ହେଉଛି, ଯେଉଁ 9ଟା ମୂର୍ତ୍ତି ଆମର 4 ଫୁଟରୁ ଅଧିକା କରିଛନ୍ତି, ସେଟା ଗୋଟେ ୱାନ୍ ଟାଇମ୍ ଅର୍ଡର ହଉ। ଏଟାକୁ ପ୍ରେସିଡେଣ୍ଟ ଭାବରେ ଗ୍ରହଣ କରିକି ଅଲଗା ଲୋକମାନେ ମୂର୍ତ୍ତି କାଲି ସକାଳେ ନ କରନ୍ତୁ ଏବଂ ଗୋଟେ ଆପ୍ରିସିଏସନ୍ ଦିଆଯାଉ ଯେଉଁମାନେ 4 ଫୁଟ ଉଚ୍ଚତାର ମୂର୍ତ୍ତି କରିଛନ୍ତି। ତା ଛଡ଼ା ସରକାର ଏଇ ଇମର୍ସନଟାକୁ କିଭଳି ଭାବେ ରେଗୁଲେଟ୍ କରିବେ, ଏ ପ୍ରାର୍ଥନା ମଧ୍ୟ ଏଜି ଆଜି କରିଥିଲେ ଏବଂ ବିସର୍ଜନ ଇମର୍ସନ। ସୋ ମାନ୍ୟବର ହାଇକୋର୍ଟ ଏ ସମସ୍ତ ତଥ୍ୟକୁ, ସମସ୍ତ କଥାକୁ ଗ୍ରହଣ କରିଛନ୍ତି ଏବଂ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୂଜା କରାଯିବ ତାକୁ ଦେଖିବା ପାଇଁ।
ଖୁସି ସବୁଠୁ ବେଶୀ କ'ଣ କି ଆମେ ଯାଇଥିଲୁ ନ୍ୟାୟ ନେବା ପାଇଁ, ନ୍ୟାୟ ଆମକୁ ମିଳିଛି। ମାନ୍ୟବର ହାଇକୋର୍ଟକୁ ବହୁତ ବହୁତ ମାନେ କୃତଜ୍ଞତା, ଆଉ କ'ଣ ତାଙ୍କୁ କହିପାରିବା। ଯେମିତି କୋଭିଡ ନିୟମ ଅନୁସାରେ ମନ୍ଦିର ଭିତରେ ଯେଉଁ ନନା ରହିବେ, 7 ଜଣ ଯେଉଁ ପୂଜା କରିବେ, ତାଠୁ ଅଧିକା ମଣ୍ଡପ ଭିତରେ।
ଫେକ୍ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖିଛନ୍ତି କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ବାଚସ୍ପତିଙ୍କୁ ଲେଖିଥିବା ଚିଠିରେ ଚନ୍ଦ୍ରାଣୀ ଅତ୍ୟନ୍ତ ଦୁଃଖର ସହ ଜଣାଇଛନ୍ତି ଯେ ଓଟିଭି ରିପୋର୍ଟର ଏବଂ ଆଉ କିଛି ଲୋକ ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କର ଏକ ଜାଲି ଅଶ୍ଳୀଳ ଭିଡିଓକୁ ଭାଇରାଲ କରାଇଛନ୍ତି। ଏହି ଘୃଣ୍ୟ କାରନାମାର ତଦନ୍ତ କରି ପୋଲିସ ଓଟିଭିର ଜଣେ ଜୁନିୟର ରିପୋର୍ଟରଙ୍କୁ ଗିରଫ କରିଛି। ଅଶ୍ଳୀଳ ଭିଡିଓ ଭାଇରାଲ ପଛରେ ଓଟିଭିର ଆଉ ଜଣେ ସାମ୍ବାଦିକଙ୍କ ସମ୍ପୃକ୍ତି କଥା ଗିରଫ ଜୁନିୟର ରିପୋର୍ଟର କହିବା ପରେ ପୋଲିସ ସମ୍ପୃକ୍ତ ରିପୋର୍ଟରଙ୍କୁ ପଚରାଉଚରା କରିଥିଲା। ଏହାପରେ ଏହି ଜଘନ୍ୟ କାଣ୍ଡକୁ ଲୁଚାଇବା ପାଇଁ ଓଟିଭି ପ୍ରୟାସ ଆରମ୍ଭ କରିଦେଇଥିବା ଚିଠିରେ ଦର୍ଶାଇଛନ୍ତି ଚନ୍ଦ୍ରାଣୀ। ଅଭିଯୁକ୍ତ ରିପୋର୍ଟରଙ୍କୁ ସୁରକ୍ଷା ଦେବା ପାଇଁ ଗତ 15 ତାରିଖରୁ ଓଟିଭିରେ ବିଭିନ୍ନ ପ୍ରକାରର ମିଥ୍ୟା ଖବର ପରିବେଷଣ ହେଉଛି। ଏଭଳି ହୀନ ଉଦ୍ୟମରୁ ଓଟିଭି କ୍ଷାନ୍ତ ରହୁ ବୋଲି ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି ଚନ୍ଦ୍ରାଣୀ। ତାଙ୍କ ମାନ ମର୍ଯ୍ୟାଦା ହାନି କରିବା ଏବଂ ଘଟଣାକୁ ନେଇ ସାଧାରଣରେ ବିଭ୍ରାନ୍ତି ସୃଷ୍ଟି କରିଥିବାରୁ ଓଟିଭି ଏବଂ ଏହାର ପ୍ରମୋଟରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନିବେଦନ କରିଛନ୍ତି କେନ୍ଦୁଝର ସାଂସଦ। ଏଭଳି ଅପରାଧିକ କାର୍ଯ୍ୟ ପାଇଁ ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ବାଚସ୍ପତିଙ୍କୁ ପ୍ରାର୍ଥନା କରିଛନ୍ତି ଚନ୍ଦ୍ରାଣୀ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ତେଜିଲା ଆନ୍ଦୋଳନ। ଓଡ଼ିଶା ପୋଲିସକୁ ପାକିସ୍ତାନ ସହ ତୁଳନା କରି ବୈଜୟନ୍ତ ଯେଉଁ ବିବାଦୀୟ ଟ୍ୱିଟ୍ କରିଥିଲେ, ତାକୁ ବିରୋଧ କରି ଝାରସୁଗୁଡ଼ାରେ ଜଳିଛି ନିଆଁ। ଷ୍ଟେସନ ଛକରେ ବୈଜୟନ୍ତଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଭିନ୍ନ ସାମାଜିକ ସଂଗଠନ କର୍ମକର୍ତ୍ତା। ଆନ୍ଦୋଳନକାରୀମାନେ କହିଛନ୍ତି, ରାଜନୈତିକ ଲାଭ ପାଇଁ ବୈଜୟନ୍ତ ଓଡ଼ିଶାର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଛବିକୁ ମଳିନ କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ଓଟିଭି ସାମ୍ବାଦିକଙ୍କୁ ପୋଲିସ ଜେରା କରିବା ଘଟଣାରେ ଗତକାଲି ଟ୍ୱିଟ୍ କରିଥିଲେ ବୈଜୟନ୍ତ। ମହାରାଷ୍ଟ୍ର ଏବଂ ଓଡ଼ିଶାରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ପାକିସ୍ତାନ ସହ ତୁଳନା କରିଥିଲେ। ଏହି ବିବାଦୀୟ ଟ୍ୱିଟ୍ ପରେ ବୈଜୟନ୍ତଙ୍କୁ ଘେରିଥିଲେ ବିଜେଡି ନେତା। ଟ୍ୱିଟ୍ କରି କଡ଼ା ସମାଲୋଚନା କରିଥିଲେ।
ଆମେ ସଂଗଠନ ତରଫରୁ ବିରୋଧ କରୁଛୁ ବୈଜୟନ୍ତ ପଣ୍ଡାକୁ। ଆଉ ୟା ବୈଜୟନ୍ତ ପଣ୍ଡା ହଉ ୟା କୌଣସି ବି ପଣ୍ଡା ହଉ, ଯିଏ ଆମ ଓଡ଼ିଶାକୁ ବିରୋଧ କରୁଛି, ଆମର ଜଗନ୍ନାଥ ଭଗବାନଙ୍କୁ ନାଁରେ କହୁଛନ୍ତି, ଯିଏ ଓଡ଼ିଶା ସରକାରକୁ ବିରୋଧ କରୁଛି, ତାକୁ କୌଣସି ଅଧିକାର ନାହିଁ ଆମର ଓଡ଼ିଶାରେ ପାଦ ରଖିବା ପାଇଁ। ଆଇନ୍ଦା ଆମେ ଆଜି ଦାବି କରୁଛୁ ମହିଳାମାନଙ୍କ ତରଫରୁ କି ବୈଜୟନ୍ତ ପଣ୍ଡାକୁ ମୁଁ ଅନୁରୋଧ କରୁଛି, ଆମର ଓଡ଼ିଶାରେ ସେ ପାଦ ପକାଇବେନି, ଆଉ ତାଙ୍କ ପାଇଁ ତ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆଉ ତାଙ୍କ ପ୍ରତି କିଛି ବଡ଼ ଆକ୍ସନ୍ ଗୋଟେ ନିଆଯାଉ।
ବୈଜୟନ୍ତ ପଣ୍ଡା ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରି ଟ୍ୱିଟ୍ ପ୍ରସଙ୍ଗରେ ବୈଜୟନ୍ତ କ୍ଷମା ମାଗନ୍ତୁ ବୋଲି ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି। ବୈଜୟନ୍ତ ଅନ୍ୟ କୌଣସି ରାଜ୍ୟର ନାଁ କହିପାରିଥାନ୍ତେ, କାହିଁକି ପାକିସ୍ତାନ ନାଁ ନେଲେ, ଏହା ନିନ୍ଦନୀୟ ବୋଲି ପ୍ରଦୀପ କହିଛନ୍ତି।
ଆମକୁ ଯାହା ଅନୁଭବ ହେଲା ଯେ ପାକିସ୍ତାନର ନାଁକୁ ବାରମ୍ବାର ବ୍ୟବହାର କାହିଁକି ଭାରତୀୟ ଜନତା ପାର୍ଟିର ନେତାମାନେ କରୁଛନ୍ତି? ଯଦି ତାଙ୍କୁ କମ୍ପେୟାର କରିବାର ଥିଲା, ଉତ୍ତରପ୍ରଦେଶକୁ କମ୍ପେୟାର କରିପାରିଥାନ୍ତେ, ଆସାମକୁ କରିପାରିଥାନ୍ତେ, ବିହାରକୁ କରିପାରିଥାନ୍ତେ, କିନ୍ତୁ ସେ ପାକିସ୍ତାନ ସହିତ ଯେଉଁ ପାକିସ୍ତାନ ଯେଉଁ ରାଷ୍ଟ୍ର ଯିଏକି ଆତଙ୍କବାଦକୁ ଉତ୍ସାହିତ କରୁଛି ଏବଂ ସର୍ବ ପୃଥିବୀରେ ଟେରର ଫଣ୍ଡିଂକୁ ନେଇକି ସେ ବଦନାମ ହେଇଛି, ସେଭଳିଆ ଗୋଟେ ଦେଶକୁ ଓଡ଼ିଶା ସହିତ କମ୍ପେୟାର କରିବା, ଆମର ଏତେ ପବିତ୍ର ସ୍ଥାନ କମ୍ପେୟାର କରିବା, ଆମେ ତୀବ୍ର ନିନ୍ଦା କରୁ। ସର୍ବସାଧାରଣରେ 4 କୋଟି 50 ଲକ୍ଷ ଲୋକଙ୍କୁ ସେ କ୍ଷମା ପ୍ରାର୍ଥନା କରିବା ଉଚିତ ଏବଂ ସେ ଗ୍ୟାରେଣ୍ଟି ଦେବା ଉଚିତ ଯେ ଏଭଳି କାମ ସେ ପୂର୍ବରୁ କରିବେ ନାହିଁ।
ଘରୋଇ ସ୍କୁଲ ଫିରେ ରିହାତି ମାମଲା ରାଜ୍ୟ ସରକାରଙ୍କୁ ପକ୍ଷ ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଥିପାଇଁ 7 ଦିନ ସମୟ ମାଗିଛନ୍ତି ସରକାର। ତେବେ ଏହି ମାମଲାରେ ପୁଣି ଥରେ ଇଣ୍ଟରଭିନ୍ ପିଟିସନ ଦାଖଲ କରିଥିବା କିଛି ସ୍କୁଲମାନଙ୍କର ଆବେଦନ ଅଗ୍ରାହ୍ୟ କରିଛନ୍ତି କୋର୍ଟ। ଏହି ମାମଲାରେ ପୂର୍ବ ନିର୍ଦ୍ଦେଶ ପରେ ଗଣଶିକ୍ଷା ବିଭାଗ ସଚିବ, ଅଭିଭାବକ ସଂଘ ଏବଂ ମାମଲା ରୁଜୁ କରିଥିବା ସ୍କୁଲ କର୍ତ୍ତୃପକ୍ଷଙ୍କୁ ନେଇ ଏକ ବୈଠକ ବସିଥିଲା। ସେ ବୈଠକରେ ଫି ଛାଡ଼ ନେଇ ଏକ ସ୍ଲାବ ସ୍ଥିର କରି କୋର୍ଟକୁ ପ୍ରଦାନ କରାଯାଇଛି। କମିଟିର ରିପୋର୍ଟରେ ଫି ହ୍ରାସ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଲାବ କଥା ଉଲ୍ଲେଖ ରହିଛି। ସେହି ସ୍ଲାବ ଅନୁସାରେ ବାର୍ଷିକ 6000 ଟଙ୍କା ପୈଠ କରୁଥିବା ଅଭିଭାବକମାନଙ୍କୁ କୌଣସି ରିହାତି ମିଳିବ ନାହିଁ। ତେବେ 6ରୁ 12,000 ଟଙ୍କାର ସ୍କୁଲ ଫି ପାଇଁ 7.5%, 12ରୁ 24,000 ଟଙ୍କା ସ୍କୁଲ ଫିରେ 12%, 24ରୁ 48,000 ଟଙ୍କା ସ୍କୁଲ ଫିରେ 15%, 48ରୁ 72,000 ଟଙ୍କା ସ୍କୁଲ ଫିରେ 20% ଏବଂ 48ରୁ 1 ଲକ୍ଷ ଟଙ୍କା ପାଇଁ ସ୍କୁଲ ଫିରେ 25%, 1 ଲକ୍ଷରୁ ଅଧିକ ଟଙ୍କା ପାଇଁ ସ୍କୁଲ ଫିରେ ମିଳିପାରେ 26% ରିହାତି। ରେସିଡେନ୍ସିଆଲ ସ୍କୁଲଗୁଡ଼ିକରେ ଫି 30% ରିହାତି ନେଇ ସ୍ଲାବରେ ଉଲ୍ଲେଖ ରହିଛି।
ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ, ତାଙ୍କର ଷ୍ଟାଣ୍ଡ କ୍ଲିୟର କରିବେ ଯେ ଯେଉଁ 0ଠୁ ଆରମ୍ଭ କରି 30% ପର୍ଯ୍ୟନ୍ତ ଟ୍ୟୁସନ ଫିସ୍ କି ରିଡକ୍ସନ କରାଯାଇଛି, ତା ଛଡ଼ା ଅନ୍ୟ ସମସ୍ତ ଆନୁଷଙ୍ଗିକ ଚାର୍ଜେସକୁ ୱେଭ୍ କରାଯାଇଛି, ତା ସମ୍ବନ୍ଧରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ ମାନ୍ୟବର ରାଜ୍ୟ ସରକାର ଆସନ୍ତା 7 ଦିନ ଭିତରେ। ଏକ ଦ୍ୱିତୀୟତଃ ମାନ୍ୟବର ହାଇକୋର୍ଟ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ କୌଣସି ଇଣ୍ଟରଭେନସନ ପିଟିସନକୁ ସେମାନେ ଏଣ୍ଟରଟେନ୍ କରିବେ ନାହିଁ। ସୋ ଆମେ କହିପାରିବା ଆସନ୍ତା 7 ଦିନ ପରେ ଏ ମ୍ୟାଟର ଆସିବ, ପୂର୍ଣ୍ଣାଙ୍ଗ ଶୁଣାଣି ହେବ। ଯେଉଁମାନେ ଯେଉଁ ସ୍କୁଲ ଗୁଡ଼ିକ ଥିଲେ କନଫେଡେରେସନ ଅଫ୍ ସ୍କୁଲ ସହିତ, ସେମାନେ ସମସ୍ତେ ସେଠି ଥିଲେ ଏବଂ ସେମାନଙ୍କ ଜାଣତରେ ହିଁ କାଉଣ୍ଟର ଦାଖଲ କରାଯାଇଥିଲା ଏବଂ ସେମାନେ ବାହାରି ଯାଇ ଯେଉଁ କଥା କହିଛନ୍ତି ଆଜି ମାନ୍ୟବର ହାଇକୋର୍ଟ ତାକୁ ଗ୍ରହଣ କଲେ ନାହିଁ ଏବଂ ମାନ୍ୟବର ହାଇକୋର୍ଟ ସମ୍ପୂର୍ଣ୍ଣ ସମ୍ବେଦନଶୀଳ ଏ ପ୍ରସଙ୍ଗରେ ଏବଂ ସମସ୍ତଙ୍କୁ ନ୍ୟାୟ ମିଳିବ।
ପୋଲିସ ଶ୍ରମିକ ମୁହାଁମୁହିଁ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା। ଯୋଡ଼ା ଖଣି ଅଞ୍ଚଳରେ ଥିବା ତ୍ରିବେଣୀ ଏବଂ ଏମ୍ଟିଏଲ୍ଏଲ୍ କମ୍ପାନୀରୁ ଛଟେଇ ହୋଇଥିବା ଶ୍ରମିକମାନେ ଦାବି ଜଣାଇବାକୁ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିବା ବେଳେ ବାଧା ଦେଇଥିଲା ପୋଲିସ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନା। ଶ୍ରମିକମାନେ ଅଭିଯୋଗ କରିଛନ୍ତି ଯେ ତ୍ରିବେଣୀ କମ୍ପାନୀ ବେଆଇନ ଭାବେ ଶତାଧିକ ଶ୍ରମିକଙ୍କୁ ଛଟେଇ କରିଛି। ସେମାନଙ୍କୁ ପୁଣି ଥରେ କାମ ଯୋଗାଇ ଦିଆଯାଉ। ଏକଥା ଜଣାଇବାକୁ ଶ୍ରମିକମାନେ କାଳିପଡ଼ିଆରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲେ, ଯେଉଁଠି ସେମାନଙ୍କୁ ବାଧା ଦେଇଥିଲା ପୋଲିସ। ଆମେ ସବୁ ଏକ ଅଛୁ, ସମସ୍ତେ ମିଳିମିଶି ନିର୍ବାଚନ ଲଢୁଛୁ। ଗୋଟିଏ ଲକ୍ଷ୍ୟ, ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ବିଜୟୀ କରିବା। ଆଜି ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏକଥା କହିଛନ୍ତି ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା। ରବୀନ୍ଦ୍ରଙ୍କ ସମେତ ମନ୍ତ୍ରୀ ପ୍ରତାପ ଜେନା ଏବଂ ଜୀବନ ପ୍ରଦୀପ ଦାସ ମଧ୍ୟ ଉପସ୍ଥିତ ଥିଲେ। ତେବେ କିଛିଦିନ ଧରି ସୋସିଆଲ ମିଡିଆରେ ରବୀନ୍ଦ୍ର, ଜୀବନ ଏବଂ ବିଜେଡି ମଧ୍ୟରେ ମତଭେଦ ଥିବା ନେଇ ଚର୍ଚ୍ଚା ହେଉଥିଲା। ବାଲେଶ୍ୱରରେ ଦଳରେ ଥିବା ମତଭେଦ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ରବୀନ୍ଦ୍ର।
ନେଇକି କିଛି ଯେଉଁ ଇସ୍ୟୁ ଆସିଥିଲା, ଆଲୋଚନା ଆସିଥିଲା, ସେ ବିଷୟରେ ମୁଁ ବିଗତ ଦିନରେ ସ୍ପଷ୍ଟ କରିଛି, ଆଜି ମଧ୍ୟ ପୁଣି ଥରେ ସ୍ପଷ୍ଟ କରୁଛି। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ହେଉଛି ସର୍ବୋଚ୍ଚ ନିଷ୍ପତ୍ତି ଏବଂ ଫାଇନାଲ ନିଷ୍ପତ୍ତି। ଏଥିରେ କୌଣସି ବାଦ ବିବାଦ ନାହିଁ। ଦଳ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ପଛରେ ୟୁନାଇଟେଡ୍ ଅଛି, ରହିବ ମଧ୍ୟ ଆଗାମୀ ଦିନରେ। ବାଲେଶ୍ୱର ଜିଲ୍ଲାରେ ବିଶେଷ କରି ସଦର ନିର୍ବାଚନ ମଣ୍ଡଳୀରେ ସମସ୍ତେ ନିଶ୍ଚିତ ଭାବରେ ୟୁନାଇଟେଡ୍ ହେଇ ନିର୍ବାଚନକୁ ଫେସ୍ କରିବେ ଏବଂ ଆମେ ସଂକଳ୍ପବଦ୍ଧ ଯେ ଆଗାମୀ ଉପନିର୍ବାଚନରେ ବିଜୁ ଜନତା ଦଳକୁ ବହୁମାତ୍ରାରେ ଜନସମର୍ଥନ ମିଳିବ।
ବାଲେଶ୍ୱର ଜନସାଧାରଣଙ୍କ ପାଖରେ ଆମେ କହିଛୁ କି ଆମର ମୂଳ ଲକ୍ଷ୍ୟ ହେଉଛି ବିକାଶ, କେମିତି ଅଧିକରୁ ଅଧିକ ଉନ୍ନତି ହେଇପାରିବ, ବାଲେଶ୍ୱରର ବିକାଶ ହେଇପାରିବ, ସେଇ କଥା ନେଇକି ଆମେ କାମ କରୁଛୁ ଏବଂ ବାଲେଶ୍ୱରର ବିକାଶ ହେଉଛି ଆମର ଏକମାତ୍ର ଲକ୍ଷ୍ୟ। ଲୋକମାନଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ବାଲେଶ୍ୱରବାସୀଙ୍କୁ ଯୋଗାଇ ଦେବା ଆମର ଏକମାତ୍ର ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ ଏବଂ ଆମେ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ କି ବାଲେଶ୍ୱରର ବିକାଶ ପାଇଁ ଯେଉଁ ବିକାଶ ଧାରା ଏକ ପ୍ରକାରର ବନ୍ଦ ହେଇଯାଇଛି ଗତ ଦେଢ଼ ବର୍ଷ ଧରିକି, ସେ ବିକାଶ ଧାରାକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରିବା ପାଇଁ ବାଲେଶ୍ୱରବାସୀ ଆମକୁ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ।
ସେପଟେ ତିର୍ତ୍ତୋଲରେ ମଧ୍ୟ ଜୋର ଧରିଛି ପ୍ରଚାର। ବିଜେଡିର ବିଜୟ ଶଙ୍କର ଦାସଙ୍କ ପାଇଁ ତିର୍ତ୍ତୋଲରେ ଭୋଟ ମାଗୁଛନ୍ତି ଦଳର ହେଭିୱେଟ୍। ଗ୍ରାଉଣ୍ଡରେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ବିଧାୟକ ଅତନୁ ନାୟକ, ପ୍ରଶାନ୍ତ ମୁଦୁଲି, ସମ୍ବିତ ରାଉତରାୟ ଏବଂ ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରଚାର ମଙ୍ଗ ଧରିଛନ୍ତି। ବିଜେପି ମଧ୍ୟ ବିରେଡି ବ୍ଲକରେ ପ୍ରଚାରକୁ ଜୋରଦାର କରିଛି। ପ୍ରାର୍ଥୀ ରାଜକିଶୋର ବେହେରା କେନ୍ଦ୍ରରେ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସହ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ମଧ୍ୟ ରଘୁନାଥପୁର ବ୍ଲକ ସହ ବିରିଡିର ଅଢ଼ଙ୍ଗ, ଅଣଖିଆ, ମଜୁରୀ ଏବଂ ବିଦ୍ୟାଧରପୁର ପଞ୍ଚାୟତର ବିଭିନ୍ନ ଗାଁ ବୁଲିଛନ୍ତି। ସେ ଆଜି କୂଳକୈଜଙ୍ଗା, ବିରିଡି, ମହାତଳ ଗାଁରେ ବୁଲି ବୁଲି ପ୍ରଚାର କରିଛନ୍ତି। ମାସେ ଭିତରେ ହେବ ପିସିସି ପୁନର୍ଗଠନ। ସବୁ ପଦବୀ ରହିବ, କିନ୍ତୁ କମିଟି ଛୋଟ ହେବ। ଦକ୍ଷ ଓ ଯୋଗ୍ୟ ଲୋକଙ୍କୁ ଗୁରୁଦାୟିତ୍ୱ ଦିଆଯିବ। ଏକଥା କହିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଗତକାଲି କଂଗ୍ରେସର ଜିଲ୍ଲା ସଂଗଠନ ପୁନର୍ଗଠନ ହୋଇଥିଲା। 33ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ତାଲିକା ପ୍ରକାଶ ପାଇଥିଲା। ସେ ଭିତରେ 16ଟି ନୂଆ ମୁହଁ ଏବଂ 2 ଜଣ ମହିଳା ରହିଥିଲେ। ଜିଲ୍ଲା ସଂଗଠନ ପରେ ଏବେ ପିସିସି ପୁନର୍ଗଠନ ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା।
ପ୍ରାୟ ଏଇ ମାସ ଶେଷ ସୁଦ୍ଧା ସମ୍ଭାବନା ଅଛି ପ୍ରଦେଶ କଂଗ୍ରେସ କମିଟିର ସମ୍ପୂର୍ଣ୍ଣ ପୁନର୍ଗଠନ କରାଯିବ ଏବଂ block committee, panchayat committee, booth committee, ସମସ୍ତ ପ୍ରକାର କମିଟି ଗଠନ କରାହେଇକି କଂଗ୍ରେସ ଦଳକୁ ପୁନର୍ବାର ମଜବୁତ କରାଯିବା ପାଇଁ ପ୍ରୟାସ ଆରମ୍ଭ ହୋଇସାରିଛି, କାର୍ଯ୍ୟକ୍ରମ ହାତକୁ ନିଆସାରିଛି। ନା, ସେ 21 ତାରିଖ ଦିନ ଜିଲ୍ଲା କଂଗ୍ରେସ କମିଟିର ସଭାପତିମାନଙ୍କର ମିଟିଂ ରଖିଛନ୍ତି ଏବଂ ସେଦିନ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଯେ ପ୍ରଦେଶ କଂଗ୍ରେସ କମିଟି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆମର ଛାମୁଆ ସଂଗଠନ ମାନେ ପ୍ରାୟ କୌଣସି ଛାମୁଆ ସଂଗଠନ ନାହିଁ, ଯଦ୍ୱାରା କି ପ୍ରଦେଶ କଂଗ୍ରେସ କମିଟିକୁ କାର୍ଯ୍ୟକ୍ରମ ହାତକୁ ନେବାକୁ ବହୁତ କଷ୍ଟ ହେଉଛି। ଏଣୁକରି ସମସ୍ତ ଛାମୁଆ ସଂଗଠନ ମଧ୍ୟ ଗଠନ ହେବ ଏବଂ ପ୍ରଦେଶ କଂଗ୍ରେସ କମିଟି ମଧ୍ୟ ଗୋଟେ ଛୋଟ ଆକାରରେ ଆମେ କଥାବାର୍ତ୍ତା ହେଇଛୁ, ଗୋଟେ ଛୋଟ କମିଟି, ଇଫେକ୍ଟିଭ କମିଟି, ଯେଉଁମାନଙ୍କ ଉପରେ କି ଆକାଉଣ୍ଟେବିଲିଟି ରହିବ ଏବଂ ସେମାନେ ଯାଇକି ତୃଣମୂଳ ସ୍ତରରେ କାମ କରିବେ, ସେଭଳିଆ କମିଟି ଗଠନ ହେଇକି ପୁଣି ଥରେ ଲୋକଙ୍କ ନିକଟକୁ କଂଗ୍ରେସ ଦଳ ଫେରିଯିବ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ସ୍ୱାଗତ। 24 ଘଣ୍ଟା ଲଘୁଚାପ ରୂପ ନେବ ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହେଉଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20 ତାରିଖ ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଅଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନେଇ ବିଭିନ୍ନ ବ୍ଲକର ଅଧିକାରୀଙ୍କ ସହ ଜିଲ୍ଲାପାଳ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବିଶେଷ କରି ଜିଲ୍ଲାରେ ପ୍ରବାହିତ ହେଉଥିବା ବଂଶଧାରା, ନାଗାବଳୀ, କଲ୍ୟାଣୀ ନଦୀ କୂଳରେ ରହୁଥିବା ଲୋକମାନଙ୍କୁ ମାଇକ୍ ଯୋଗେ ପ୍ରଚାର କରି ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଲଗାଣ ବର୍ଷା ହେଲେ ବଂଶଧାରା ଏବଂ ନାଗାବଳୀ ନଦୀ ଫୁଲୁଥିବାରୁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବନ୍ୟାକୁ ଦୃଷ୍ଟିରେ ରଖି ଗୁଣପୁର, ଗୁଡ଼ାରୀ, କଲ୍ୟାଣସିଂହପୁର, ମୁନିଗୁଡ଼ା ଏବଂ ଅନ୍ୟାନ୍ୟ ନଦୀକୂଳିଆ ଅଞ୍ଚଳରେ ବ୍ୟାପକ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଜିଲ୍ଲାର ରାମନାଗୁଡ଼ା, ବିଷମକଟକରେ ଓଡ୍ରାଫ୍ ଟିମ୍ ସଜାଗ ଅଛି।
ଆଜିଠୁ ଆମର 22 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଅଛି। SRC ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର କୋରାପୁଟ, ରାୟଗଡ଼ା ଆମର ଜିଲ୍ଲା ମଧ୍ୟ ବହୁତ ରେନଫଲ୍ ରିସିଭ୍ କରିବା ପାଇଁ ମଧ୍ୟ ସେ ସତର୍କ କରିଦେଇଛନ୍ତି। ସମସ୍ତଙ୍କୁ ମଧ୍ୟ ମାଇକିଂରେ ଏବେ ପ୍ରଚାର କରିଦିଆଗଲାଣି। ତେଣୁ ବନ୍ୟା ବଢ଼ିବା ଦୃଷ୍ଟିକୁ ନେଇ ଗୁଡ଼ାରୀ, ପଦମପୁର, ଗୁଣପୁର ଏଇ ଅଫିସରମାନଙ୍କୁ ମଧ୍ୟ ତୈନାତ ସଜାଗ କରିଦିଆଯାଇଛି। ତେଣୁ ଲୋକଙ୍କୁ ଯେଉଁମାନେ ତଳିଆ ଅଞ୍ଚଳରେ ମଟରରୁ ପାଣି ମଧ୍ୟ କାଢ଼ିବା ପାଇଁ ମଟର ମଧ୍ୟ ପମ୍ପ ରେଡ଼ି କରି ଦିଆହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ସଜାଗ ଅଛୁ।
ନୟାଗଡ଼ର ବହୁଚର୍ଚ୍ଚିତ 5 ବର୍ଷର ଶିଶୁକନ୍ୟା ପରୀ ହତ୍ୟାକାଣ୍ଡ ଘଟଣାକୁ ବିତିଗଲାଣି 3 ମାସ। ଏବେ ବି ପୋଲିସର ହାତ ଖାଲି। ହତ୍ୟାକାଣ୍ଡ ପଛରେ ରାଜନୈତିକ ଲୋକଙ୍କ ସମ୍ପୃକ୍ତି ରହିଥିବା ଶିଶୁକନ୍ୟାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାରେ ସିବିଆଇ କି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ନାବାଳିକା ହତ୍ୟାକାଣ୍ଡକୁ 3 ମାସ ବିତିଲାଣି, ଏଯାଏ ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ନୟାଗଡ଼ ସଦର ଥାନା ଯଦୁପୁରର 5 ବର୍ଷର ଶିଶୁକନ୍ୟା ପରୀ ହତ୍ୟା ଘଟଣାରେ ପୋଲିସ ଉପରୁ ଆସ୍ଥା ହରାଇଛନ୍ତି ପରିବାର ଲୋକେ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପରିବାର, ଗ୍ରାମବାସୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଗତ ଜୁଲାଇ 14 ତାରିଖରେ ଅଶୋକ ସାହୁଙ୍କ ଶିଶୁକନ୍ୟା ଅମୃତା ଓରଫ ପରୀ ଖେଳୁ ଖେଳୁ ହଠାତ୍ ନିଖୋଜ ହୋଇଯାଇଥିଲା। 23 ତାରିଖରେ ଗାଁର ବିରଞ୍ଚି ସାହୁଙ୍କ ଘର ବାରିପଟ ପରିତ୍ୟକ୍ତ ପୋଖରୀ ହୁଡ଼ାରୁ ମିଳିଥିଲା ନାବାଳିକାର ଗଳିତ ମୃତଦେହ। ପରୀକୁ ଅପହରଣ କରି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପୋଲିସ କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି, କେବଳ ଆମ ଘର ଲୋକକୁ ଟର୍ଚର କରୁଛନ୍ତି। ଆମକୁ ବି ଲାଇଭ୍ ଡିଟେକ୍ସନ୍ ସେ ମିଥ୍ୟା ଅନୁସନ୍ଧାନ ପାଇଁ ପରୀକ୍ଷା ପାଇଁ ସେତିକି ଭୁବନେଶ୍ୱର ବି ନେଇଥିଲେ। ଆଉ ସେ ଆମକୁ ବାରମ୍ବାର ଡାକୁଛନ୍ତି, ଏ ଭିତରେ ରାତି ରାତି ବସାଉଛନ୍ତି। ଆଉ କିନ୍ତୁ ଆସାମୀମାନେ ଗାଁରେ ଖୁଲମ ଖୋଲା ବୁଲୁଛନ୍ତି, ସେମାନେ ରାଜନୈତିକ ଲୋକ। ଆଉ ଆସାମୀକି ଧରିବା ପାଇଁ ସେମାନଙ୍କର ଉପରୁ ପ୍ରେସର ପଡ଼ୁଛି, ଯାହାଫଳରେ ସେମାନେ ଧରି ପାରୁନାହାନ୍ତି।
ଝିଅର କିଛି ନଥିଲା, ଖାଲି ମୁଣ୍ଡକୁ ହାଡ଼ 12 ଖଣ୍ଡ, 206 ଖଣ୍ଡ ହାଡ଼, ବାକି ହାଡ଼ କୁଆଡ଼େ ଗଲା? ତାପରେ ଝିଅର ପ୍ୟାଣ୍ଟ ବି ମିଳୁନି, ପ୍ୟାଣ୍ଟଟା ବି କୁଆଡ଼େ ଗଲା? କ୍ଷମତାଶାଳୀ ଲୋକଙ୍କର ହିଁ ହାତ ଅଛି।
ମୃତଦେହ ମିଳିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହାଡ଼ କଙ୍କାଳ ଜବତ କରି ପୋଲିସ ଆରମ୍ଭ କରିଥିଲା ଛାନଭିନ୍। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସହାୟତାରେ ଆରମ୍ଭ ହୋଇଥିଲା ତଦନ୍ତ। ତଦନ୍ତର 3 ମାସ ପରେ ବି ପୋଲିସର ହାତ ଖାଲି। ଘଟଣାକୁ ନେଇ ଗ୍ରାମବାସୀ ଓ ପରିବାର ଲୋକଙ୍କ ମଧ୍ୟରେ ମତପାର୍ଥକ୍ୟ ରହୁଥିବାରୁ ତଦନ୍ତରେ ବାଧା ଉପୁଜିଥିବା କହିଛନ୍ତି ନୟାଗଡ଼ ଅତିରିକ୍ତ ଏସ୍ପି।
ତଦନ୍ତ ଚାଲିଛି, ଆମେ ମନା କରୁନୁ, ପୋଲିସ ତଦନ୍ତ ଚାଲିଛି, କିନ୍ତୁ ତଦନ୍ତର ଫଳାଫଳ ଫାଇନାଲ ରେଜଲ୍ଟ ବାହାରି ପାରୁନି। ତଦନ୍ତ ଯାହା ଚାଲୁଛି, ଯଦି ଗିରଫ ହେଉନି ତେବେ ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶ୍ନବାଚୀ କରୁଛି, ପରୋକ୍ଷରେ ଇଙ୍ଗିତ ଦେଖାଉଛି ଯେ ରାଜନୀତି ଏଥିରେ ଅଛି, ଯେଉଁଥିପାଇଁ ପ୍ରକୃତ ଆସାମୀ ଧରିବାକୁ ପୋଲିସ ସାହସ କରୁନାହାନ୍ତି।
ଗାଁ ଲୋକ କହୁଛନ୍ତି ଯେ ତାଙ୍କର ନିଜର ଇନମେଟ୍ସ ମାନେ ସମ୍ପୃକ୍ତ ଅଛନ୍ତି, ଇଏ କିଛି ଲୋକଙ୍କର ଯେଉଁମାନଙ୍କ ସହିତ ତାଙ୍କର ରହିଛି ଇଏ ସେମାନଙ୍କର ନାଁ କହୁଛନ୍ତି। ତେଣୁ ସେଇଟା ସଠିକ୍ ଖବର ଆମକୁ ଦେଉନାହାନ୍ତି। ତଥାପି ସେଗୁଡ଼ାକୁ ଆମେ ଭଲ ଭାବରେ ଭେରିଫାଇ କରିସାରିଛୁ। ଆମେ ବିଶ୍ୱାସ କରୁଛୁ ଯେ ଆମେ ତାକୁ ଡିଟେକ୍ଟ କରିବୁ ନିଶ୍ଚୟ। ଯଦି ନ ହେଇପାରିବ କ୍ରାଇମବ୍ରାଞ୍ଚ ନେବ, କିଛି ଅସୁବିଧା ନାହିଁ।
ହତ୍ୟାକାଣ୍ଡ ପଛରେ ରାଜନୈତିକ ଲୋକଙ୍କ ହାତ ଥିବାରୁ ପୋଲିସର ଚାପରେ ଆସି ଅଭିଯୁକ୍ତଙ୍କୁ ଗିରଫ କରାଯାଉନଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସୀମାନ୍ତ ଜଙ୍ଗଲରୁ ବିପୁଳ ବିସ୍ଫୋରକ ସାମଗ୍ରୀ ମାଟି ତଳୁ ଉଦ୍ଧାର କରାଯାଇଛି। ମାଓବାଦୀଙ୍କ ଦ୍ୱାରା ମାଟି ତଳେ ଡ୍ରମ୍ ମଧ୍ୟରେ ପୋତାଯାଇଥିବା ବିସ୍ଫୋରକ ସାମଗ୍ରୀକୁ କୋରାପୁଟ ଡିଭିଏଫ୍ ଏବଂ ଅନକାଡିଲି ସ୍ଥିତ 15 ବାଟାଲିୟନ ଦ୍ୱାରା ଉଦ୍ଧାର କରାଯାଇଛି। 500ଟି ଜିଲେଟିନ୍, ମାଓ ପୁସ୍ତିକା, ମାଓ ନେତାଙ୍କ ଫଟୋ, 3ଟି କ୍ୟାମେରା ଫ୍ଲାସ୍, ଇଲେକ୍ଟ୍ରିକ୍ ତାର, ସ୍ଲିଣ୍ଟର ଆଦି ଜବତ ହୋଇଛି। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ମାଓବାଦୀଙ୍କ ଦ୍ୱାରା ବିସ୍ଫୋରକ ସାମଗ୍ରୀ ପୋତା ଯାଇଥିବା ଏସ୍ପି କହିଛନ୍ତି। କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଏହି ବିସ୍ଫୋରକ ସାମଗ୍ରୀ ସବୁକୁ ଜବତ କରାଯାଇଛି। ପୋଲିସକୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ମାଓବାଦୀମାନେ ଏହାକୁ ଲୁଚାଇ ରଖିଥିଲେ। ତେବେ କୋରାପୁଟ ଡିଭିଏଫ୍ 15 ବାଟାଲିୟନ ବିଏସ୍ଏଫ୍ ଟିମ୍ ଦ୍ୱାରା କମ୍ବିଂ ଅପରେସନ ବେଳେ ଲମତାପୁଟ ଏବଂ ଖଇରପୁଟ ବ୍ଲକ ସୀମାନ୍ତ ଜଙ୍ଗଲରୁ ଏହି ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି।
ତାଙ୍କ ସାଙ୍ଗରେ ଏକ୍ସପ୍ଲୋସିଭ ମେଟେରିଆଲ ଆମେ ସସ୍ପେକ୍ଟ ହେଲା, ସେଥିପାଇଁ ଆମେ ବମ୍ ଡିସ୍ପୋଜାଲ ଟିମ୍କୁ ସେଇଟା ଡେପୁଟ କଲୁ। ଡେପୁଟ କଲା ପରେ ଆମେ ଏଟା ଏକ୍ସପ୍ଲୋସିଭ ପାଇଛୁ। ସେ ଏକ୍ସପ୍ଲୋସିଭ ସାଙ୍ଗରେ ତାର ପ୍ଲାନ୍ ହେଇପାରିବେ, ଯେମିତି ଆମେ ଆପଣ ସେ ଡମ୍ପକୁ ଦେଖିବେ, ସେଇଟା ବହୁତ ସାରା ଜିଲେଟିନ୍ ଅଛି, ତାପରେ ସ୍ଲରି ସେଠି ଇମଲସନ୍ ଏକ୍ସପ୍ଲୋସିଭ ଅଛି, କ୍ୟାମେରା ପ୍ଲସ୍ ଅଛି, ଯାହାକୁ ନର୍ମାଲି ସେ ୟୁଜ୍ କରୁଛନ୍ତି ଆଇଇଡି ବ୍ଲାଷ୍ଟକୁ ପୋଷ୍ଟକୁ ଟାର୍ଗେଟ୍ କରିକି। ସେମାନେ ବଢ଼ିଆ ଜିନିଷ କ'ଣ ହେଉଛି, ଏବେ ଲୋକମାନେ ପୁଲିସକୁ ବେଶୀ ସପୋର୍ଟ କରୁଛନ୍ତି। ସମସ୍ତ ଲୋକମାନେ ଏରିଆରେ ଡେଭଲପମେଣ୍ଟ ଚାହୁଁଛନ୍ତି, ରୋଡ, ରାସ୍ତା, ଟେଲିକମ୍ୟୁନିକେସନ ନେଟୱାର୍କ। ତ ସେ ଆମେ ମାଲକାନଗିରି କୋରାପୁଟ ବର୍ଡରରେ ସାଣ୍ଡୁରା ବର୍ଡର ପାଖରେ ଗୋଟେ ଜଙ୍ଗଲରେ ଆମେ ଏଟା ଡମ୍ପଟା ପାଇଥିଲୁ।
ଭିଜିଲାନ୍ସ ଜାଲରେ ଅଧ୍ୟାପକ। ଗଜପତି ଜିଲ୍ଲା ଗୁରାଣ୍ଡି ମୀନକେତନ ଡିଗ୍ରୀ କଲେଜର ଅଧ୍ୟାପକ ଜି ନାଗେଶ୍ୱର ରାଓଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନାଗେଶ୍ୱରଙ୍କ ପାରଳାଖେମୁଣ୍ଡି ରାଧାଗୋବିନ୍ଦ ନଗର ଘରେ ରେଡ୍ କରାଯାଇଛି। ଏଥିସହ ବେତାଗୁଡ଼ା ମାର୍କେଟ କମ୍ପ୍ଲେକ୍ସ, ବୁର୍ଜାଙ୍କ ପୈତୃକ ଘର, ମୀନକେତନ ଡିଗ୍ରୀ କଲେଜ ଏବଂ ଆନ୍ଧ୍ରପ୍ରଦେଶ ଚିପୁରପଲ୍ଲୀ ଶ୍ୱଶୁର ଘରେ ମଧ୍ୟ ଏକକାଳୀନ ଚଢ଼ାଉ ହୋଇଛି। ବର୍ତ୍ତମାନ ସୁଦ୍ଧା ନାଗେଶ୍ୱରଙ୍କ ଘରୁ ନଗଦ 31 ଲକ୍ଷ ଟଙ୍କା ମିଳିଥିବା ବେଳେ ଏକାଧିକ ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, ସୁନା ଗହଣା ଠାବ ହୋଇଥିବା ଭିଜିଲାନ୍ସ କହିଛି। ଏବେ ସୁଦ୍ଧା ମିଳିଥିବା ସମ୍ପତ୍ତି 1 କୋଟିରୁ ଅଧିକ ହେବ ବୋଲି ଭିଜିଲାନ୍ସ ଡିଏସ୍ପି ଅରୁଣ ନାୟକ କହିଛନ୍ତି। ସମୟ ସରିଛି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18ଓଡ଼ିଆରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube channel ପାଇଁ ରହିଛି /news18Odia। ନମସ୍କାର।